ଏଇଟା ଇଂରାଜୀ ନବବର୍ଷରେ ସମ୍ବଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଏଇଟା ଚିତ୍ରକଳା କର୍ମଶାଳା ଅନୁଷ୍ଠିତ ହେଇଛି। କେନ୍ତା ଚିନ୍ତା କଲି ଆଜି ଦିନେ କରବାର୍ ଲାଗି ସମ୍ବଲେଶ୍ୱରୀ ମନ୍ଦିର?
ଜୁହାର। ଲୋକ ମହୋତ୍ସବ ସମ୍ବଲପୁର ପହିଲା କରି ଆରମ୍ଭ ହେଲା ଓଡ଼ିଶାରେ। ଆଉ ଲୋକ ମହୋତ୍ସବ ବହୁତ ବିରାଟ ଆକାରରେ ସବୁ ବର୍ଷ ଅଛି, ଏଇ ବର୍ଷ ବି ହେବା। ତ ଆଜି 1 ତାରିଖରେ ସମଲେଇ ମନ୍ଦିରରେ ଆମର ଭିଡ଼ ବହୁତ ହେସନ୍ ମାଆଙ୍କର ଦର୍ଶନ ଲାଗି, ମାଆଙ୍କର ଆଶୀର୍ବାଦ ନେବାର୍ ଲାଗି। ତ ଆମେ ଚିନ୍ତା କଲୁ ଯେ ଗୋଟେ ପ୍ରଚାର ପ୍ରସାର ଗୋଟେ କେନ୍ତା ହିସାବରେ ବେଟର୍ ହେଇପାରବା, ତ ଯେନ୍ତା ଲୋକମାନେ ଜାଣବେ ଯେ 4, 5, 6 ଆମର ଲୋକ ମହୋତ୍ସବ ହଉଛେ PhD ପଡ଼ିଆଥି। ତ ଆମେ ସେଥିର୍ଲାଗି ଯୋଜନା କରାଗଲା ଯେ ଇନ ଯଦି ଆମେ ପେଣ୍ଟିଂ ମାନେ କ୍ୟାନଭାସ୍ ପେଣ୍ଟିଂ, ଲାଇଭ୍ ପେଣ୍ଟିଂର ଯଦି ଆୟୋଜନ କର୍ମା, ତାହେଲେ ଲୋକମାନେ ଜାଣବେ, ଦେଖିବେ କାଁ କରି ହଉଛେ, କାନ୍ଥି ଲାଗି ହଉଛେ। ତ ଆମେ ସେଟାକୁ ଯୋଜନା କରିକରି ଆମେ ଇନ ଲାଇଭ୍ ପେଣ୍ଟିଂ ଆରମ୍ଭ କରାଗଲା। ଏବଂ ଇତାର ଆଗରୁ ଆମେ ପ୍ରଚାର ପ୍ରସାର କମିଟି ଯେନ୍ଟା ଆମର ଅଛନ୍, ସେମାନେ ବି ଇନେ ତାଙ୍କର ପ୍ରଚାର ପ୍ରସାର କଲେ, ବାଜା ନାଚ ଆଣିକରି ବାଜା ପ୍ରଚାର ପ୍ରସାର କଲେ। ଆମର ମହାନଦୀ ରିଙ୍ଗ ରୋଡ଼ର ଉପରେ କରାଗଲା ଏବଂ ଆମର ମନ୍ଦିର ପ୍ରାଙ୍ଗଣ ଭିତରେ ବି କରାଗଲା। ତ ଏଇଟା ଗୋଟେ ଚାଲିଛେ ପ୍ରଚାର ଲୋକ ମହୋତ୍ସବର।